ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। ବନ୍ଧୁଗଣ, ଯେକୌଣସି ଦିନ କରିଦେବେ ଇଲାଇଚିର ମହା ଉପାୟ, ଜୀବନର ସବୁ କଷ୍ଟରୁ ମୁକ୍ତି ମିଳିଯିବ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ନା କେବଳ ଆପଣଙ୍କ ଜୀବନରେ ଧନ ବର୍ଷା ହେବ, ଆପଣଙ୍କ ସବୁ ମନୋକାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ଜୀବନରେ ବହୁତ ଚିନ୍ତାରେ ଅଛନ୍ତି, ଆପଣଙ୍କ ଜୀବନରେ ଧନ ଆସୁନାହିଁ, ଆପଣ ଋଣ ନେଇଛନ୍ତି, ତାହାରି ବୋଝ ଆପଣଙ୍କୁ ଚିନ୍ତା ଲାଗୁଛି, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ, ତାହେଲେ ବନ୍ଧୁଗଣ, ଇଲାଇଚିର ଏହି ଉପାୟ ଗୁଡ଼ିକ କରିଦିଅନ୍ତୁ, ଯାହାକୁ ଆଜିର ଭିଡ଼ିଓରେ ଆମେ କହିବୁ। ଇଲାଇଚିର ଏହି ଉପାୟ ଗୁଡ଼ିକ କରିସାରିଲା ପରେ ଆପଣଙ୍କ ଜନ୍ମ ଜନ୍ମର ଦାରିଦ୍ରତା, ଚିନ୍ତା, କଷ୍ଟ, ଦୁଃଖ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ ବରଦାନ ଓ ଆଶୀର୍ବାଦ ମିଳିବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଧନ ଆସିବ। ବନ୍ଧୁଗଣ, ଇଲାଇଚିର ପ୍ରୟୋଗ ଯେପରି ମିଠା ଖାଦ୍ୟ ସ୍ୱାଦ ଆଣିବା ପାଇଁ ବ୍ୟବହାର କରାଯାଏ, କିନ୍ତୁ ଆପଣମାନେ ଜାଣିଛନ୍ତି ତନ୍ତ୍ରଶାସ୍ତ୍ର ଅନୁସାରେ ଇଲାଇଚିର ପ୍ରୟୋଗ କେମିତି କରାଯାଏ? ଆଜିର ଭିଡ଼ିଓରେ ଆମେ କହିବୁ। ବନ୍ଧୁଗଣ, ସାକ୍ଷାତ ମାତା ଲକ୍ଷ୍ମୀଙ୍କ ବରଦାନ ଓ ଆଶୀର୍ବାଦ ଏକା ସାଙ୍ଗରେ ମିଳିବ। ସବୁଜ ଇଲାଇଚିକୁ ଶୁକ୍ର ଗ୍ରହର କାରକ ମନାଯାଏ। ଶୁକ୍ର ଗ୍ରହର ନିୟନ୍ତ୍ରଣ ମାତା ଲକ୍ଷ୍ମୀଙ୍କ ହାତରେ ରହିଥାଏ। ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ସାଥ ଦେଇଥାଏ, ସେହି ବ୍ୟକ୍ତି ସାକ୍ଷାତ ମାତା ଲକ୍ଷ୍ମୀଙ୍କ କୃପା ରହିଥାଏ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସେହି ବ୍ୟକ୍ତି ଧନ, କଷ୍ଟ, ଚିନ୍ତା ଓ ସମସ୍ୟାରୁ ମୁକ୍ତି ମିଳିଥାଏ ଓ ସେହି ବ୍ୟକ୍ତିକୁ କରୋଡ଼ପତି ହେବାକୁ କେହି ରୋକିପାରିବେ ନାହିଁ। ବନ୍ଧୁଗଣ, ଯଦି ଆପଣମାନେ ଇଲାଇଚିର ପ୍ରୟୋଗ ସେହି ପ୍ରକାରର ଠିକ୍ ବିଧିବିଧାନ ସହିତ କରିଦେଲେ, ମାନିକି ଚଳିବେ ବନ୍ଧୁଗଣ, ଆପଣଙ୍କ ଜୀବନରେ ଧନର ଅଭାବ ହେବ ନାହିଁ। ମନାଯାଏ ଯେ ଇଲାଇଚିର ପ୍ରୟୋଗ ଗୋଟିଏ ବ୍ୟକ୍ତିର ଭାଗ୍ୟକୁ ବଦଳାଇ ପାରେ ଓ ଗୋଟିଏ ବ୍ୟକ୍ତିର ଭାଗ୍ୟର ସାଥ ଦେଇଥାଏ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ କହିବୁ ଇଲାଇଚିର କେଉଁ ଉପାୟ ଗୁଡ଼ିକ ଯାହା ତନ୍ତ୍ରଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଓ ବେଦପୁରାଣରେ ଲେଖା ଅଛି। ଯଦି ଏହି ଉପାୟ ଗୁଡ଼ିକ ଆପଣ ବୁଝିଗଲେ, ଠିକ୍ ସମୟରେ ଠିକ୍ ବିଧିବିଧାନ ସହିତ କରିଦେଲେ, ତ ଆପଣଙ୍କ ଜୀବନରେ ନା ଆପଣଙ୍କ ଦୁଃଖ, କଷ୍ଟ, ଚିନ୍ତା ଓ ଆପଣଙ୍କ ଦୁର୍ଭାଗ୍ୟରୁ ମୁକ୍ତି ମିଳିଯିବ। ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଧନ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ଯଦି କୌଣସି ବ୍ୟକ୍ତିକୁ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଯାଏ, ସେହି ବ୍ୟକ୍ତି ଯେତେ ବି ଗରିବ ଥାଏ, ସେହି ବ୍ୟକ୍ତିକୁ କରୋଡ଼ପତି ହେବାକୁ କେହି ରୋକିପାରିବେ ନାହିଁ। ଯଦି ମାତା ଲକ୍ଷ୍ମୀଙ୍କ ପୂଜାରେ ଇଲାଇଚିର ପ୍ରୟୋଗ କରାଯାଏ, ତାହେଲେ ସେହି ପୂଜା ବହୁତ ଶୀଘ୍ର ସିଦ୍ଧି ହୋଇଥାଏ। ଇଲାଇଚି ମାତା ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ ହୋଇଥାଏ। ଇଲାଇଚି ଶୁକ୍ର ଗ୍ରହର କାରକ ହୋଇଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଇଲାଇଚିର ଏକ ସାଧାରଣ ଜିନିଷ, ଏହାର ପ୍ରୟୋଗ କେମିତି କରାଯାଏ ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। ଏହି ପ୍ରୟୋଗ କଲା ପରେ ଆପଣ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ମିଳିବ। ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ଓ ଆପଣଙ୍କ ପରିବାର ଉପରେ ରହିଥାଉ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ ଓ ବହୁତ ଆଗକୁ ଯାଆନ୍ତୁ। ପୁରା ଶ୍ରଦ୍ଧା, ପୁରା ବିଶ୍ୱାସର ସହିତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ଯଦି ଆପଣ ମାତା ଲକ୍ଷ୍ମୀଙ୍କ ଭକ୍ତ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପ୍ରଥମରେ, ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ମଜବୁତ ହୋଇଥାଏ, ସେହି ବ୍ୟକ୍ତି ସବୁବେଳେ ମାତା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଗୋଟିଏ ଥର ମାତା ଲକ୍ଷ୍ମୀଙ୍କ କୃପା ମିଳିଲେ, ତାହେଲେ ଆପଣଙ୍କ ଜୀବନରେ ଧନୀ ହେବାକୁ କେହି ରୋକିପାରିବେ ନାହିଁ। ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଶୁକ୍ର ଗ୍ରହ ମଜବୁତ ହେଉ, ତାହେଲେ ଏହି ଉପାୟଟିକୁ 5ଟି ଶୁକ୍ରବାର ଦିନ କରିଦିଅନ୍ତୁ। କ'ଣ ଆପଣ ସଦାବିହାରୀ ଗଛ, ସଦାବିହାରୀ ପୁରା ପୃଥିବୀରୁ ଏହା ଏକ ଏମିତି ଗଛ ଯାହା ମାତା ଲକ୍ଷ୍ମୀଙ୍କ 8ଟି ରୂପ ବାସ କରିଥାଏ। ଆପଣଙ୍କୁ ପ୍ରଥମ ଶୁକ୍ରବାର ଦିନ ଆପଣ ଗାଧେଇ ସାରିବେ। ଗାଧେଇ ସାରିଲା ପରେ ଆପଣଙ୍କୁ ଗୋଟିଏ ତମ୍ବା ଢାଳ ନେବେ, ସେଥିରେ ଗଙ୍ଗାଜଳ ଭର୍ତ୍ତି କରିବେ, ସେଥିରେ ଗୋଟିଏ ସବୁଜ ଇଲାଇଚି ଦେବେ ଏବଂ କୌଣସି ସଦାବିହାରୀ ଗଛରେ ଗୋଟିଏ ଢାଳ ଜଳ ଅର୍ପଣ କରିଦେବେ। ଏହାକୁ ଆପଣ 5 ଶୁକ୍ରବାର ପର୍ଯ୍ୟନ୍ତ କରିଦେବେ। ଦେଖିବେ, 5 ଶୁକ୍ରବାର ପରେ ଆପଣଙ୍କ ଶୁକ୍ର ଗ୍ରହ ଏତେ ମଜବୁତ ହେଇଯିବ, ଯାହାଫଳରେ ମାତା ଲକ୍ଷ୍ମୀଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ରହିଥାଏ ଏବଂ ଧନ ସମ୍ପତ୍ତି ଚିନ୍ତାରୁ ମୁକ୍ତି ମିଳିଯିବ ଓ ଆପଣଙ୍କ ଜୀବନରେ ଧନ ଆସିବାର ସବୁ ରାସ୍ତା ଖୋଲିଯିବ। ଦ୍ୱିତୀୟରେ, ବେଫାଲତୁ ଖର୍ଚ୍ଚରୁ ମୁକ୍ତି। ବନ୍ଧୁଗଣ, ଆପଣଙ୍କ ଜୀବନରେ ପଇସା ଆସୁଛି, କିନ୍ତୁ ତାହା ଆପଣଙ୍କ ପାଖରେ ବେଶୀ ଦିନ ରହୁନାହିଁ। ଆପଣ ଦେଖୁଛନ୍ତି ଆପଣଙ୍କ ପର୍ସ ଖାଲି ରହୁଛି। ଆପଣଙ୍କୁ ଗୋଟିଏ ଶୁକ୍ରବାର ଦିନ ଏହି ଉପାୟଟିକୁ କରିଦିଅନ୍ତୁ। ଦେଖିବେ ଆପଣଙ୍କ ପର୍ସ ପଇସାରେ ଭର୍ତ୍ତି ରହିବ। ଆପଣଙ୍କ ଜୀବନରେ ଧନ ଚାରିଦିଗରୁ ଟାଣି ହୋଇ ଆସିବ। ବନ୍ଧୁଗଣ, କୌଣସି ଶୁକ୍ରବାର ସନ୍ଧ୍ୟାରେ ଆପଣଙ୍କୁ ଗାଧେଇବେ। ଗାଧେଇ ସାରିଲା ପରେ ଲାଲି କପଡ଼ା ପିନ୍ଧିବେ। ଆପଣଙ୍କ ଘରର ପୂଜା ଘରେ ମାତା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ସାମ୍ନାରେ ବସିବେ। ଗୋଟିଏ ଘିଅ ଦୀପ ଲଗେଇବେ। ଆପଣଙ୍କ ହାତରେ ଗୋଟିଏ ଇଲାଇଚି ରଖିବେ। ମାତା ଲକ୍ଷ୍ମୀଙ୍କ ସାମ୍ନାରେ ମନ୍ତ୍ର କହିବେ।
ମାତା ଲକ୍ଷ୍ମୀ ନମଃ 11 ଥର ଜପ କରିବେ। ଏହି ଇଲାଇଚିକୁ ଆପଣଙ୍କ ପର୍ସ ବା ଆପଣଙ୍କ ବ୍ୟାଗରେ ରଖିଦେବେ। ଏମିତି କରିଦେବେ କୌଣସି ଶୁକ୍ରବାର ଦିନ, ଆପଣ ନିଜେ ଦେଖିବେ ଇଲାଇଚି ଆପଣଙ୍କ ଦୋଷକୁ ବିନାଶ କରିଦେବ। ଆପଣଙ୍କ ପାଖକୁ ପଇସା ଆସୁନଥିଲେ, ବେଫାଲତୁ ଖର୍ଚ୍ଚ ହେଉଥିଲେ, ଆପଣଙ୍କ ଜୀବନରେ ଧନ ଆସିବ, ବେଫାଲତୁ ଖର୍ଚ୍ଚ କମ୍ ହେବ। ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତୃତୀୟରେ, 5ଟି ବୃହସ୍ପତି ଦିନ ଏହି ଉପାୟ କରିଦିଅନ୍ତୁ, ଦେଖିବେ ଆପଣଙ୍କର ରାହୁ କେତୁ ଆପଣଙ୍କ ସାଥ ଦେବେ। ବନ୍ଧୁଗଣ, 5ଟି ବୃହସ୍ପତିବାର ଦିନ କରିଦେବେ, କାହିଁକି ନା ବୃହସ୍ପତିବାର ଦିନ ଭଗବାନ ବିଷ୍ଣୁଙ୍କ ବାର ହୋଇଥାଏ। ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ସ୍ୱାମୀ ସ୍ତ୍ରୀ। 5ଟି ବୃହସ୍ପତିବାର ଆପଣଙ୍କୁ ସକାଳୁ ଉଠିବେ, ଗାଧେଇବେ, ଆପଣଙ୍କୁ ଗୋଟିଏ ଧଳା କପଡ଼ା ନେବେ। ଧଳା କପଡ଼ା ଉପରେ ଗୋଟିଏ ଢାଳ ଚାଉଳ ରଖିବେ। ଚାଉଳ ଉପରେ ଗୋଟିଏ ଇଲାଇଚି ରଖିବେ। ଏହି ଧଳା କପଡ଼ାକୁ ପୁଟୁଳି କରିଦେବେ। ପୁଟୁଳି କରିକି ମନ୍ଦିରରେ ବସିଥିବା ଲୋକଙ୍କୁ ଦାନ କରିଦେବେ। 5 ବୃହସ୍ପତିବାର ଏହି ଉପାୟଟି କରିଦେଲେ ଆପଣଙ୍କ ରାହୁ କେତୁ ଆପଣଙ୍କ ସାଥ ଦେବେ। ଆରେ ବନ୍ଧୁଗଣ, ପ୍ରତ୍ୟେକ ଶୁକ୍ରବାର ଦିନ ସକାଳୁ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଆପଣଙ୍କ ଘରେ 11ଟି ରୁଟି କରିବେ। ସବୁ ରୁଟିରେ ଗୋଟିଏ ଗୋଟିଏ ଇଲାଚି ରଖିଦେବେ। ଯେକୌଣସି ଗାଈକୁ ଖୁଆଇଦେବେ। ଗୋଟିଏ ଗାଈରେ 33 କୋଟି ଦେବୀ ଦେବତାଙ୍କ ବାସ କରିଥାନ୍ତି। ଗୋଟିଏ ଗାଈର ଶିଙ୍ଗରେ ଭଗବାନ ଶିବଙ୍କ ବାସ ହୋଇଥାଏ। ଶ୍ରୀକୃଷ୍ଣ ଗୋ ସେବକ ଥିଲେ। ଯେଉଁ ଗାଈର ଗୋବର ଥାଏ, ସେଥିରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ପ୍ରତ୍ୟେକ ଶୁକ୍ରବାରକୁ ଏହି ଉପାୟ କରିଲେ ଆପଣଙ୍କ ଘରେ ଉନ୍ନତି ହେବ, ଆପଣଙ୍କ ଜୀବନ ଓ ଆପଣଙ୍କ ପରିବାରର ସଦସ୍ୟ ଖୁସିରେ ରହିବେ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।